ଷ୍ଟିଙ୍ଗ ଅପରେସନରେ ଫଶିଲେ ବିସିସିଆଇ ଚୟନ କମିଟି ମୁଖ୍ୟ ଚେତନ୍ ଶର୍ମା। ଖୋଲିଦେଲେ ଭାରତୀୟ କ୍ରିକେଟ ଟିମ୍ର ଅନେକ ରାଜ। ଖେଳାଳିଙ୍କ ଫିଟନେସଠୁ ଆରମ୍ଭ କରି ଟିମ୍ ଚୟନ, ପୁଣି ଅଧିନାୟକ ଓ କୋଚଙ୍କ ଭିତରେ ମନୋମାଳିନ୍ୟର ବହୁ ଗୁମର ଫିଟାଇଛନ୍ତି ଚେତନ୍ ଶର୍ମା। ସାଂଘାତିକ ଅଭିଯୋଗ ଆଣିଛନ୍ତି ଚେତନ୍ ଶର୍ମା। କହିଛନ୍ତି ଯେ ଭାରତୀୟ କ୍ରିକେଟର ନିଜକୁ ଫିଟ୍ ରଖିବା ପାଇଁ, ଯନ୍ତ୍ରଣା ଉପଶମ ପାଇଁ ପେନ୍ କିଲର ଇଞ୍ଜେକ୍ସନ ନିଅନ୍ତି। ଖେଳାଳି ଚୟନ ପୂର୍ବରୁ 80ରୁ 85% ଫିଟ୍ ଥିଲେ ବି କ୍ରିକେଟର ନେଉଛନ୍ତି ଇଞ୍ଜେକ୍ସନ। ତାରକା ଖେଳାଳି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନଥିଲେ ବି ଏନସିଏ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥାଏ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ଚୟନକର୍ତ୍ତାଙ୍କ ଉପରେ ଛାଡ଼ି ଦିଆଯାଇଥାଏ ବୋଲି କହିଛନ୍ତି ଚେତନ୍ ଶର୍ମା। ସେହିପରି ବିରାଟ କୋହଲି, ରୋହିତ ଶର୍ମା, ପୂର୍ବତନ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ଉପରେ ବି ମତ ରଖିଛନ୍ତି ଚେତନ୍। କହିଛନ୍ତି, 2021 ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଦଳର ନେତୃତ୍ୱ ଛାଡ଼ିବା ପାଇଁ ଚାହିଁଥିଲେ। ଏବେ ବି ଦଳ କୋହଲିଙ୍କ କଥାରେ ଚାଲୁଛି। ରୋହିତ ଅଧିନାୟକ ଥିବା ସତ୍ତ୍ୱେ ସବୁ ନିଷ୍ପତ୍ତି କୋହଲି ନେଉଥିବା କହିଛନ୍ତି ଚେତନ୍ ଶର୍ମା। ରୋହିତ ଓ କୋହଲିଙ୍କ ଭିତରେ କୌଣସି ବିବାଦ ନାହିଁ, କିନ୍ତୁ ପରସ୍ପର ପ୍ରତି ଈର୍ଷା ଓ ଅହଙ୍କାର ଭାବ ରହିଛି। ସେ ଆହୁରି କହିଛନ୍ତି, କୋହଲି ଓ ଗାଙ୍ଗୁଲିଙ୍କ ଭିତରେ ଈର୍ଷା ଯୋଗୁଁ ଫାଟ ସୃଷ୍ଟି ହୋଇଥିଲା। ଚେତନ୍ ଶର୍ମାଙ୍କ ଷ୍ଟିଙ୍ଗ ଅପରେସନର ଖୁଲାସା ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କାଠଗଡ଼ାକୁ ଟଣା ହୋଇଛି ଭାରତୀୟ କ୍ରିକେଟ ବୋର୍ଡ।